ଏବେ ଏଇ ମୁହୂର୍ତ୍ତରେ ତମେ ଦି ଜଣ ଏ ଘରୁ ବାହାରି ଯାଅ। ଚାଲ ଚାଲ।
ବିବେକ ବାବୁ, ବିବେକ ବାବୁ, ମୋ କଥା ଟିକେ ଶୁଣନ୍ତୁ। ମୁଁ ଚୋରଣୀ ନୁହଁ। ମୁଁ ଆପଣଙ୍କ ଘରୁ ଚୋରି କରୁନଥିଲି।
ମୁଁ ତମ କଥା କିଛି ବି ଶୁଣିବାକୁ ଚାହୁଁନି ଡକ୍ଟର ସୁନୈନା। ମୁଁ ବହୁତ ଭଲ ଭାବରେ ଜାଣିଛି ତମେ ଦି ଜଣ ହଜବେଣ୍ଡ ୱାଇଫ ଏକ ନମ୍ବର ଚୋର ଆଉ ଚୋରଣୀ। ତମେ ଯଦି ଆମ ଘରୁ ଭଲରେ ଭଲରେ ନ ଯାଅ, ମୁଁ ସିରିୟସଲି କହୁଛି, ମୁଁ ପୋଲିସକୁ ଡାକିଦେବି।
ମୁଁ ତ ବିଶ୍ୱାସ କରିପାରୁନି, ମୁଁ ଯାହା ଦେଖୁଛି ସତ ଦେଖୁଛି ତ? ମୋ ସ୍ୱପ୍ନ ଏତେ ଦିନ ପରେ ଆଜି ସତ ହବାକୁ ଯାଉଛି। ବିବେକ ନିଜେ ସୁନୈନାକୁ ଘରୁ ବାହାର କରୁଛି। ହେ ଗଣପତି ବାପ୍ପା, ମୁଁ ତମ ପାଖରେ ଆଜି 101 କିଲୋର ଲଡ୍ଡୁ ଭୋଗ ଚଢ଼େଇବି।
ମତେ ଯଦି ଇଏ ପୋଲିସରେ ଦେଇଦିଏ, ମତେ ଜେଲରେ ସଢ଼ିବାକୁ ପଡ଼ିବ। ନା, ଏଠୁ ମତେ ଖସିକି ଯିବାର ଅଛି।
ବିକାଶ, ଧର ତାକୁ।
ହଁ ଜିଜୁ।
ପ୍ରେମ କୁମାର, ଖୋଲ
ଖୋଲ ଖୋଲ, ଜଲ୍ଦି ଖୋଲ। ଡକ୍ଟର ସୁନୈନା, ଡକ୍ଟର ସୁନୈନା, ବିକାଶ ଭାଇ ଛାଡ଼ ତାକୁ, ତମେ ଏଠିକି ଆସିଲ ଜଲ୍ଦି। ବିକାଶ ଭାଇ ଜଲ୍ଦି ଡକ୍ଟରକୁ ଫୋନ କର ଜଲ୍ଦି।
ହଁ।
ସୁନୈନା, ସୁନୈନା,
ସୁନୈନା।
ଡକ୍ଟର ସୁନୈନା, କଣ ହେଲା ତମର? ଡକ୍ଟର ସୁନୈନା, ଆରେ ଆଖି ଖୋଲ। କିଛି ହବନି ତମର, କିଛି ହବନି।
ବିବେକ, ବିବେକ, ତୁ ସୁନୈନାକୁ ଘରକୁ ନେଇ ଚାଲ। ହଁ, ଆ ତା ରୁମକୁ ନେଇକି ଚାଲ, ଆ।
ସୁନୟନା, ତତେ ଏବେ ଭଲ ଲାଗୁଛି ତ?
ବିବେକ ବାବୁ, ବିବେକ ବାବୁ କୋଉଠି ଅଛନ୍ତି? ତାଙ୍କର କିଛି ହେଇନି ତ? ସେ ଭଲ ଅଛନ୍ତି ନା?
ସୁନୟନା, ଦେଖିକି ସୁନୟନା।
ସୁନୟନା, ତମେ ଉଠୁଛ କାହିଁକି? ତମେ ରେଷ୍ଟ ନିଅ। ଡକ୍ଟର କହିଛନ୍ତି ତମ ରେଷ୍ଟ ଦରକାର।
ହଁ ବିକାଶ ଭାଇ, ହେଲେ ମତେ ବିବେକ ବାବୁଙ୍କ ସହିତ ଦେଖା କରିବାକୁ ପଡ଼ିବ। ସିଏ ବି କେମିତି ଅଛନ୍ତି?
ସୁନୟନା, ଦିଅର ବାବୁଙ୍କର କିଛି ବି ହେଇନି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କାହିଁକି ନା ଠିକ ଟାଇମରେ ତୁ ଦିଅର ବାବୁଙ୍କ ସାମ୍ନାକୁ ଚାଲି ଆସିଲୁ, ଆଉ ସେ ଫୁଲଦାନୀଟା ଆସିକି ତୋ ମୁଣ୍ଡରେ ବାଜିଲା।
ଆଉ ସେ ପ୍ରେମ କୁମାର?
ସେ ପ୍ରେମ କୁମାର ଖସିକି ପଳେଇଲା, ନହେଲେ ତାର ମୁଁ ଆଜି ଏମିତି ଅବସ୍ଥା କରିଥାନ୍ତି ତା 14 ପୁରୁଷ ମନେ ପଡ଼ିଯାଇଥାନ୍ତା। ହେଲେ ବିବେକ ଏବେ ତମ ବିଷୟରେ କ'ଣ ଭାବୁଥିବ ଜଣା ନାହିଁ।
ଡକ୍ଟର ସୁନୈନା ନିଜ ଜୀବନକୁ ବିପଦରେ ପକେଇ ମୋତେ କାହିଁକି ବଞ୍ଚେଇଲେ? ଯାହା ହଉ ଭଗବାନ ତାଙ୍କୁ ବଞ୍ଚେଇ ଦେଲେ, ତାଙ୍କର ସେମିତି କିଛି ବି ହେଇନି। ମୁଁ ବୁଝିପାରୁନି କ'ଣ ସବୁ ଚାଲିଛି। ଏସବୁ ଡକ୍ଟର ସୁନୈନା ଆଉ ତାଙ୍କ ହଜବେଣ୍ଡଙ୍କର ପ୍ଲାନ୍ ଥିଲା ନା ଡକ୍ଟର ସୁନୈନାଙ୍କୁ ଚିହ୍ନିବାରେ ବୁଝିବାରେ ମୁଁ ଭୁଲ କରିଦେଇଛି? ମୋତେ ଡକ୍ଟର ସୁନୈନାଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ।
ଦେଖିକି ଆରାମରେ।
ବିକାଶ ଭାଇ, ମୋ ମିଛ କଥା ପାଇଁ ଆଜି ବିବେକ ବାବୁଙ୍କ ଜୀବନ ପ୍ରତି ବିପଦ ଆସିଲା। ହେଲେ ମୁଁ ମିଛ ଏଇଥିପାଇଁ କହୁଥିଲି ଯେ ତାଙ୍କ ଦେହ ବେଶୀ ଖରାପ ନ ହଉ। ଯଦି ମୋର ଏଇ ମିଛ କଥା ପାଇଁ ତାଙ୍କ ଜୀବନ ପ୍ରତି ବିପଦ ଆସେ, ତାହେଲେ ଲାଭ କ'ଣ? ସେଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି।
କ'ଣ ନିଷ୍ପତ୍ତି ନେଇଛୁ ସୁନୟନା?
ମୁଁ ବିବେକ ବାବୁଙ୍କୁ ଆଉ କିଛି ବି ଲୁଚେଇବିନି। ସେ ପ୍ରେମ କୁମାର ବହୁତ ବଡ଼ ଚୋର ଥିଲା। ସେ ଚୋରି ପାଇଁ କିଛି ବି କରିପାରେ। ହେଲେ ମୁଁ ସେସବୁ ଚାହୁଁନି ପ୍ରିୟା ଅପା। ମୋରି ପାଇଁ ବିବେକ ବାବୁଙ୍କ ଜୀବନ ପ୍ରତି ଆଉ ଥରେ ବିପଦ ଆସୁ, ସେଇଥିପାଇଁ ମୁଁ ବିବେକ ବାବୁଙ୍କୁ ସବୁ ସତ କଥା କହିଦେବି।
ହେଲେ ସୁନୟନା, ବିବେକର ଦେହ ଏଯାଏଁ ସମ୍ପୂର୍ଣ୍ଣ ଠିକ୍ ହେଇନି।
ମୁଁ ଜାଣିଛି ବିକାଶ ଭାଇ, ହେଲେ ମୁଁ ତାଙ୍କୁ ଆମ ସମ୍ପର୍କ ବିଷୟରେ କିଛି ବି କହିବିନି। ପ୍ରେମ କୁମାର ସହିତ ମୋର କ'ଣ ସମ୍ପର୍କ ସେଇ ବିଷୟରେ କହିବି। ସେ ଜାଣିବା ଦରକାର ପ୍ରେମ କୁମାର ମୋ ସ୍ୱାମୀ ନୁହନ୍ତି, ତାଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମମି, ମମି, ମୋ କଥା ଟିକେ ଶୁଣନ୍ତୁ। ମମି, ମମି, ପ୍ଲିଜ ମମି, ମୋ କଥା ଟିକେ ଶୁଣନ୍ତୁ।
ରହିଯାଅ ବୁଲବୁଲ ଦେବୀ। ଆରେ ଏସବୁ କ'ଣ ହଉଛି?
ରହିଯା ବୁଲବୁଲ।
ପ୍ଲିଜ ମମି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ ଆଜି ଆଉ ତୋର କିଛି କଥା ଶୁଣିବିନି।
ଆରେ ବାବା, ସୁନୟନାର ଦେହ ଭଲ ନାହିଁ। ତମେ ଏଇ ପରିସ୍ଥିତିରେ ତାକୁ ଘରୁ ବାହାର କରିବାର ମାନେ କ'ଣ?
ଶ୍ରୀ ଶ୍ରୀ, ତମେ ସୁନୟନା ପାଇଁ ଯେତିକି ଚିନ୍ତା କରୁଛ, ସିଏ ବି ବିବେକ ପାଇଁ ସେତିକି ଚିନ୍ତା କରିବା ଉଚିତ। ବିବେକର ଦେହ ଭଲ ନାହିଁ ଜାଣିକି ବି ସେ ଘରେ ବହୁତ ବଡ଼ ନାଟକ କରିବାକୁ ଯାଉଥିଲା। ସେ ବିବେକକୁ ସବୁ ସତ କହିବାକୁ ଚାହୁଁଛି। ଯଦି ବିବେକ ସବୁ ସତ ଜାଣିଯାଏ ତାହେଲେ ତାର କ'ଣ ହବ ଭାବି ପାରୁଛ ତ ଶ୍ରୀ ଶ୍ରୀ? ମୋ ପୁଅ ସବୁ କଥା ଭୁଲିଯିବ, ସେ କାହାକୁ ଆଉ ଚିହ୍ନି ପାରିବନି। ଇଏ ଚାହୁଁଛି ମୋ ପୁଅକୁ ପାଗଳ କରିଦେବାକୁ।
ନାଇଁ ମମି, ମୁଁ ଏସବୁ ବିବେକ ବାବୁଙ୍କୁ କହିବାକୁ ଚାହୁଁନଥିଲି। ମୁଁ ତ ବାସ୍ କହିବାକୁ ଚାହୁଁଥିଲି ପ୍ରେମ କୁମାର ମୋ ସ୍ୱାମୀ ନୁହନ୍ତି, ସେସବୁ ମିଛ ନାଟକ।
ମୁଁ ତତେ ବହୁତ ଭଲ ଭାବରେ ଚିହ୍ନିଛି ସୁନୟନା, କଥାକୁ ବୁଲେଇବାକୁ ଚେଷ୍ଟା କରନି। ମୁଁ ଚାହୁଁନି ତୋ ପାଇଁ ମୋ ବିବେକର କିଛି କ୍ଷତି ହଉ ଆଉ ଏ ଘରେ କିଛି ବଡ଼ ଡ୍ରାମା ହଉ। ସେଇଥିପାଇଁ କହୁଛି ତୁ ଏବେ ଏ ଘର ଛାଡ଼ିକି ଚାଲିଯା। ମୁଁ ଅଟୋ ଡକେଇ ସାରିଛି ସୁନୟନା, ତୁ ଏବେ ତୋ ବାପ ଘରକୁ ଚାଲିଯା। ତୋ ବେଡ଼ିଂ ପତ୍ର ମୁଁ ପରେ ପଠେଇଦେବି। ଯା, ଅଟୋ ବି ଆସିଗଲା, ଚୁପଚାପ ଅଟୋରେ ବସିକି ଯା ବାପ ଘରକୁ।
ନାଇଁ ମମି, ଆପଣ ମୋ ସହ ଏମିତି କରନ୍ତୁନି। ମତେ ମୋ ପରିବାର ଠାରୁ ଅଲଗା କରନ୍ତୁନି ମମି। ବିବେକ ବାବୁଙ୍କର ଦେହ ଏବେ ଭଲ ନାହିଁ, ମତେ ତାଙ୍କ ପାଖରେ ରହିବାକୁ ଦିଅ ମମି। ମତେ ତାଙ୍କଠାରୁ ଅଲଗା କରନ୍ତୁନି ପ୍ଲିଜ ମମି, ପ୍ଲିଜ।
ଚୁପ୍ କର। ତୋ ପାଖରେ ଫୋନ ଅଛି ନା? ପ୍ରତିଦିନ ମତେ ଫୋନ କରିବୁ ଆଉ ମୁଁ ତତେ ବିବେକର ମୁହଁ ଦେଖେଇଦେବି, ହେଲା ତ? ଏବେ ତୁ ଚୁପଚାପ ଅଟୋରେ ବସିକି ତୋ ବାପ ଘରକୁ ଯା।
ଯଦି ବିବେକ ଆସିକି ଦେଖିଦିଏ ତାହେଲେ ପୁଣି ଥରେ ଅସୁବିଧା ହେଇପାରେ। ଚୁପଚାପ ଏଠୁ ଯା। ମୁଁ ଚାହୁଁନି ତୋ ପାଇଁ ମୋ ଘରକୁ ବିପଦ ଆସୁ ବୋଲି। ଆରେ ଯା, ଚାହୁଁନୁ କଣ ପାଇଁ?
ହେ ଭୋଳା ବାବା, ତମେ ଯଦି ଏଇଆ ହିଁ ଚାହୁଁଛ ଯେ ମୁଁ ବିବେକ ବାବୁଙ୍କ ଠାରୁ ଅଲଗା ହେଇଯାଏ, ତାହେଲେ ମୁଁ ରାଜି।
ରହିଯାଅ ଡକ୍ଟର ସୁନୟନା, ଏଭଳିଆ କଣ୍ଡିସନରେ ତମେ କୁଆଡ଼େ ଯାଉଛ? ମମି, ଏସବୁ କ'ଣ ଚାଲିଛି?
ବିବେକ, ଡକ୍ଟର ସୁନୟନାଙ୍କ ମୁଣ୍ଡରେ ବହୁତ ଜୋର ସେ ଆଘାତ ଲାଗିଛି, ସେଇଥିପାଇଁ ସେ ତାଙ୍କ ଘରକୁ ଯାଉଛନ୍ତି। ସେଇଠି ତାଙ୍କର ଭଲ ଭାବରେ ଟ୍ରିଟମେଣ୍ଟ ହବ।
ଡକ୍ଟର ସୁନୟନା କୁଆଡ଼େ ବି ଯିବେନି।
କାହିଁକି? ସିଏ କାହିଁକି ତାଙ୍କ ଘରକୁ ଯିବେନି? ତୁ କାହିଁକି ତାଙ୍କୁ ଅଟକଉଛୁ?
ମମି, ଡକ୍ଟର ସୁନୟନାଙ୍କର ଆଜି ଯାହା ବି ସବୁ ହେଇଛି କେବଳ ମୋରି ପାଇଁ। ତାଙ୍କ ମୁଣ୍ଡରେ ଆଘାତ ଲାଗିଛି ମମି, ମୋରି ପାଇଁ। ତେଣୁ ତାଙ୍କର କେୟାର ନେବା ଦାୟିତ୍ୱ ଆମ ସମସ୍ତଙ୍କର। ଏମିତି ଅବସ୍ଥାରେ ଆମେ ତାଙ୍କୁ ଘରକୁ କେମିତି ଛାଡ଼ି ଦେଇପାରିବା?
କାହିଁକି ଛାଡ଼ି ପାରିବାନି ବିବେକ? ଏ ସବୁ ପାଇଁ ଦାୟୀ ତାଙ୍କ ସ୍ୱାମୀ ପ୍ରେମ କୁମାର।
ହଁ ମମି, ହେଲେ ଡକ୍ଟର ସୁନୟନା ତାଙ୍କ ସ୍ୱାମୀଙ୍କ ଭଳିଆ ଧୋକେବାଜ ତ ନୁହନ୍ତି ନା। ମମି, ସେ ତାଙ୍କ ଜୀବନକୁ ବାଜିରେ ଲଗେଇ ମତେ ବଞ୍ଚେଇଛନ୍ତି। ଆମେ ତାଙ୍କୁ ଏ ଅବସ୍ଥାରେ କେମିତି ଛାଡ଼ି ଦେଇପାରିବା? ପୁଣି ତାଙ୍କ ସ୍ୱାମୀଙ୍କ ପାଖକୁ, ଯିଏ ମଣିଷ ନୁହଁ, ଗୋଟେ ରାକ୍ଷସ।
ବିବେକ,
ମମି ପ୍ଲିଜ। ଡକ୍ଟର ସୁନୟନା, ତମେ ଯାଇକି ନିଜ ରୁମ୍ରେ ଏବେ ରେଷ୍ଟ ନିଅ। ପ୍ରିୟା, ତୁ ଡକ୍ଟର ସୁନୟନାଙ୍କୁ ଧରିକି ତାଙ୍କ ରୁମ୍କୁ ନେଇଯା।
ମୁଁ ଯେବେ ବି ଏ ସୁନୟନାକୁ ଘରୁ ବାହାର କରିବା ପାଇଁ ଚେଷ୍ଟା କରିଛି, କେହି ନା କେହି ଆସିକି ବାଧା ଦେଇଛନ୍ତି। ହେଲେ ମୁଁ ବୁଝିପାରୁନି ବିବେକର ସୁନୟନା ପ୍ରତି ଏତେ ଦରଦ କାହିଁକି? ସତରେ କ'ଣ ବିବେକର ପଛ କଥା ମନେ ପଡୁଛି?
Doctor Sunaina, doctor Sunaina, doctor Sunaina କିଛି କହୁନାହାନ୍ତି କାହିଁକି? ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ? ଡକ୍ଟର ସୁନୟନା କୁଆଡ଼େ ଗଲେ? ଡକ୍ଟର ସୁନୟନାଙ୍କ ମାଆଙ୍କ ଫୋନ୍ ଆସୁଛି, କଲ୍ ରିସିଭ୍ କରିବି ନା କରିବିନି?
ବି କାହା ଫୋନ୍ ରିସିଭ୍ କରିବା କଥା ନୁହଁ।
ତମକୁ ଦେଖିଲା ପରେ, ତମକୁ ଦେଖିଲା ପରେ ଲାଗିଲା ଏମିତି, ଗଲା ଜନମରୁ ଆମ ଏଇ ପ୍ରେମ ଅଧା ଥିଲା ଯେମିତି। ଗଲା ଜନମରୁ ଆମ ଏଇ ପ୍ରେମ ଅଧା ଥିଲା ଯେମିତି।
ତମକୁ ଦେଖିଲା ପରେ, ହଁ ତମକୁ ଦେଖିଲା ପରେ ଲାଗିଲା ଏମିତି, ଏଇ ଜନମରେ ସେ ଅଧୁରା ପ୍ରେମ ପୁରା ହବ ଯେମିତି। ଏଇ ଜନମରେ ସେ ଅଧୁରା ପ୍ରେମ ପୁରା ହବ ଯେମିତି।
I am sorry, ତମ ମୋବାଇଲ କେତେବେଳୁ ରିଙ୍ଗ ହେଉଛି। ମୁଁ ବାହାରୁ ଥାଇକି ଡାକିଲି, କିନ୍ତୁ ତମେ କିଛି ବି କହିଲନି, ସେଥିପାଇଁ ମୁଁ ଭିତରକୁ ପଳେଇ ଆସିଲି।
ତମ ଆଖି ତମ ଓଠ ଲାଗିଲା ତ ଚିହ୍ନା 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 ଲାଗେ ପୁଣି ତମର ଏ ଦେହ ବାସ୍ନା।
ସେ ବାସ୍ନା ସେ ଜ୍ୟୋତ୍ସ୍ନା ଓଦା କଲା ଆଜି ପୁଣି ଆନମନ ହେଲେ ସିନା ତମ କଥା ପଦେ ଶୁଣି।
ତମଠୁ ଶୁଣିଲା ପରେ, ହୋ ତମଠୁ ଶୁଣିଲା ପରେ ଲାଗିଲା ଏମିତି, ଗଲା ଜନମର କାହାଣୀ ଆମର ସତ ହେଲା ଯେମିତି। ଗଲା ଜନମର କାହାଣୀ ଆମର ସତ ହେଲା ଯେମିତି।
ମୋ ମାର ଫୋନ୍ ଆସୁଛି, ମୁଁ ମୋ ମା ସହିତ କଥା ହେଇଛି।
ଆକ୍ଚୁଆଲି ମୁଁ ବି ଟିକେ ତମ ମାଆଙ୍କ ସହିତ କଥା ହେବି।
ଆପଣ କାହିଁକି?
କାହିଁକି ମାନେ, ମୁଁ ତାଙ୍କୁ ଜଣେଇବାକୁ ଚାହୁଁଛି ଯେ ତମେ ମୋ ଜୀବନ ବଞ୍ଚେଇଛ।
ହେ ଭୋଳା ବାବା, ମୁଁ ଏବେ କ'ଣ କରିବି? ମୁଁ କେମିତି ମାଙ୍କ ସହିତ ବିବେକ ବାବୁଙ୍କର କଥା କରେଇବି? ଦି ଜଣ ତ କେହି କାହା ବିଷୟରେ କିଛି ଜାଣିନାହାନ୍ତି। ଯଦି ମା ମୋର ସତ ବାହାରିଯାଏ ତାହେଲେ?
କ'ଣ ଭାବୁଛ? ରିସିଭ୍ କର।
ହଁ। ହ୍ୟାଲୋ ମା।
ସୁନୟନା, ତୋ ମୁଣ୍ଡରେ କ'ଣ ହେଇଛି? ତୁ ଭଲ ଅଛୁ ତ ମା?
ମା, ନାଇଁ ମାନେ।
ରୁହ, ମୁଁ କହୁଛି। ଆକ୍ଚୁଆଲି ଆପଣଙ୍କ ଝିଅର ହିରୋଇନ୍ ହେବାକୁ ବହୁତ ସଉକ ଅଛି ନା? ଆରେ ଡକ୍ଟର ସୁନୟନା, ଡକ୍ଟର ସୁନୟନା, କ'ଣ ହେଲା? ଆସ ଆସ, ବସ ଏଇଠି। ତମେ ଏବେ ଠିକ୍ ଅଛ ତ? ମେଡ଼ିସିନ ଖାଇଛ ନା ନାହିଁ?
ନାଇଁ, ଏବେ ନାସ୍ତା କରିକି ମେଡ଼ିସିନ ଖାଇଥାନ୍ତି।
ଡକ୍ଟର ସୁନୟନା, ତମେ ବି ନା। ଆଚ୍ଛା, ତମେ ଗୋଟେ କାମ କର, ତମେ ରୁମ୍ରେ ଆରାମସେ ରେଷ୍ଟ ନିଅ। ମୁଁ ପ୍ରିୟାକୁ କହିଦେଉଛି, ସେ ତମ ପାଇଁ ବ୍ରେକଫାଷ୍ଟ ନେଇକି ଆସିବ। ଓକେ, ତମେ ଏବେ ଆରାମ କର।
ମୁଁ ଯାଏ ମା ସହିତ କଥା ହେଇଯାଏ, ସେ ଟେନସନରେ ଥିବ। ହ୍ୟାଲୋ ମା।
ସୁନୟନା, ତୋ ଦେହ ଭଲ ଅଛି ତ ମା?
ହଁ ମା, ମୁଁ ଭଲ ଅଛି।
ତୋ ମୁଣ୍ଡରେ କ'ଣ ହେଇଛି?
ନାଇଁ ମା, ସେମିତି କିଛି ହେଇନି। କିଚେନରେ ରୋଷେଇ କଲାବେଳେ ସେଲ୍ଫରେ ଟିକେ ବାଜିଗଲା।
ତୁ ସତ କହୁଛୁ ତ ମା? ତୁ ମତେ କିଛି ଲୁଚଉନୁ ତ?
ନାଇଁ ମା, ମିଛ କ'ଣ ପାଇଁ କହିବି, ମୁଁ ଭଲ ଅଛି। ତୁ ମୋ ପାଇଁ ଚିନ୍ତା କରନି। ମୁଁ ଏବେ ରଖୁଛି, କାମ ସାରିକି ତୋତେ କଲ୍ କରିବି।
ଠିକ୍ ଅଛି ମା।
ଯା ହଉ, ଭୋଳା ବାବା ବଞ୍ଚେଇ ଦେଲେ। ହେଲେ ବିବେକ ବାବୁଙ୍କୁ ତ ମୁଁ ପ୍ରତ୍ୟେକଟି କଥାରେ ମିଛ କହୁଛି, ଏବେ ମାଆକୁ ବି ମିଛ କହିବାକୁ ପଡ଼ିଲା। ସମସ୍ତଙ୍କୁ ମିଛ କହିବାକୁ ମୋତେ ଆଉ ଭଲ ଲାଗୁନି।
ବିବେକର ଦେହ ଭଲ ନାହିଁ ବୋଲି ତୁ କ'ଣ ଭୁଲି ଯାଉଛୁ ସୁନୈନା? କିଛି ନା କିଛି ବାହାନା ଦେଖେଇ ତୁ ତୋ ରୁମକୁ ତାକୁ କାହିଁକି ଡାକୁଛୁ? ମୁଁ ତତେ କହିଦଉଛି ସୁନୈନା, ଯଦି ମୋ ପୁଅର କିଛି ହେଇଯାଏ ତାହେଲେ ମୁଁ ତତେ କେବେ ବି କ୍ଷମା କରିବିନି।
ନାଇଁ ମମି, ମୁଁ ତାଙ୍କୁ ମୋ ରୁମ୍କୁ ଡାକି ନଥିଲି, ସେ ତାଙ୍କର ମନକୁ ଆସିଥିଲେ।
ହେ ଭଗବାନ, ଆମ ଘରକୁ ରେଡ୍ କରିବାକୁ ଆସୁଛନ୍ତି। ଏବେ ସବୁ ସୁନା ଗହଣା ନେଇଯିବେ, କଣ ହବ? ଘର ଲୋକ ସମସ୍ତେ ଶୁଣନ୍ତୁ, କିଏ କୋଉଠି ଅଛନ୍ତି ଶୁଣନ୍ତୁ, ଆମ ଘରକୁ ରେଡ୍ କରିବାକୁ ଆସିଛନ୍ତି। ସମସ୍ତେ ନିଜ ନିଜର ସୁନା ଗହଣା ଟଙ୍କା ପଇସା ଲୁଚେଇ ଦିଅ। ମମି, ମମି, ଏବେ ଆମେ କଣ କରିବା ମମି? ଆମ ଘରକୁ ରେଡ୍ କରିବା ପାଇଁ ଆସୁଛନ୍ତି।
ଆରେ ପ୍ରିୟା, କ'ଣ ହେଇଛି? କାହିଁକି ଏମିତି ଚିଲ୍ଲଉଛୁ?
ଜେଜେମା, ଜେଜେମା, ତିନି ଚାରିଟା ଲୋକ କାହାକୁ କିଛି ନ କହି ଆମ ଘର ଭିତରକୁ ସିଧା ସିଧା ମାଡ଼ି ଆସୁଛନ୍ତି। ସମସ୍ତେ ନିଜ ନିଜର ଟଙ୍କା ଆଉ ସୁନା ଗହଣା ଲୁଚେଇ ଦିଅ, ଜଲ୍ଦି କର। ମମି, ମମି, ଆପଣ ସୁନା ଚୁଡ଼ି ପିନ୍ଧୁଛନ୍ତି, ମମି ମତେ ଦେଇ ଦିଅନ୍ତୁ, ମୁଁ ନେଇକି ଲୁଚେଇ ଦେବି। ସେମାନେ ଦେଖିଲେ କିଛି ବି ଛାଡ଼ିବେନି। ମମି ଦେଇ ଦିଅନ୍ତୁ।
ପ୍ରିୟା, ତୋ ଫାଲତୁ କଥା ବନ୍ଦ କର।
ମମି, ମୁଁ ସତ କହୁଛି, ଆପଣମାନେ ଯଦି ମୋ କଥା ମାନୁନାହାନ୍ତି ନ ମାନନ୍ତୁ,